ହାଇ ସାଙ୍ଗମାନେ, ମୁଁ ବଜାରରୁ ଆସିଗଲି। ଆଉ ଦେଖ, ମୋ ପୁଅ ଦୌଡ଼ି ଦୌଡ଼ି ଆସିଛି, କହୁଛି, "ମାମା, କି ମାଛ ଆଣିଛ?" ମୁଁ ତାକୁ ସେଇଠୁ ଦେଖାଉଛି, ଦେଖ ଦେଖ, ଏଇଟା କି ମାଛ? ସେ ଏଇ ମାଛଟା ଚିହ୍ନି ପାରୁନି। ମୁଁ ତାକୁ କହୁଛି, ହଉ, ଏଇଟା ହେଉଛି କି ମାଛ ତୁ କହିଲୁ? ଆଉ ଆପଣମାନଙ୍କୁ ମୋର ସବୁ ନମସ୍କାର। ପ୍ଲିଜ୍ ଦୟାକରି ଏ ଭିଡ଼ିଓକୁ ଶେଷ ଯାଏ ଦେଖିବେ ଆଉ ମୋତେ ସବସ୍କ୍ରାଇବ୍, ଲାଇକ୍ କରିବେ। ଚାଲନ୍ତୁ, ଏବେ ମୁଁ ରେସିପି ତିଆରି କରିବି।
ଆପଣମାନେ ଜାଣିଛନ୍ତି ଏ ମାଛ ନାଁ କ'ଣ? ୟାକୁ ଆମେ ନହରା ମାଛ କହୁ। ଆପଣମାନେ କେଉଁ ମାଛ କୁହନ୍ତି, କମେଣ୍ଟରେ କହିବେ। ଏବେ ମୁଁ ଏ ମାଛ ଗୁଡ଼ାରେ ହଳଦୀ ଲୁଣ ଗୋଳେଇ ଦେବି। ଆସ ଦେଖିବା।
ମା, ୟାକୁ କି କିସ କରିବ କି? ହଁ।
ମାଛ ଦେଇକି ମାଛ ଭାଜି।
ମା ଏଇଠି କିସ କରୁଛି ଦେଖିବା।
ଏଇଠି ମୁଁ ସବୁ ପରିବା ଗୁଡ଼ାକୁ ଏମିତି ନେଇଥିଲି, ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି କିଛି ସମୟ। ଏବେ ମୁଁ ସବୁ ପରିବା ଗୁଡ଼ାକୁ ନେଇନେବି, ୟାକୁ କାଟିଦେବି। ପରିବାରେ ଏଠି ନେଇଛି କଖାରୁ, କୁନ୍ଦୁରି, ଆଳୁ। ଏଠି କଖାରୁ ଖଡ଼ା ନେଇଛି। ଆଉ ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ନେଇପାରିବେ। ୟାକୁ ସବୁ ପରିବାରେ ବହୁତ ଭଲ ଲାଗେ। ତାକୁ ସବୁ ମୁଁ ଏବେ କାଟିଦେବି। ଏଇଠି ମୁଁ ଏଠି ମାଛ ନେଇଛି, ସେଥିରେ ମୁଁ ଲୁଣ ଦେଇଦେବି। ଯେତିକି ଲୁଣ ଦରକାର ଆମର ମାଛରେ ଲାଗିବା ଦରକାର, ସେତିକି ଲୁଣ ଦେଇଦେବି। ଏବେ ମୁଁ ହଳଦୀ ଗୁଣ୍ଡ ନେଇଛି, ତାକୁ ଦେଇଦେବି। ଏବେ ମୁଁ ଏଥିରେ ଭଲ ଭାବରେ ଗୋଳେଇ ଦେବି। ଆଉ ଆମେ ଏବେ ମାଛକୁ ହଳଦୀ ଲୁଣ ଗୋଳେଇକି କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ଏପଟରେ ମାଛ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମାଛ ସବୁକୁ ଏମିତି ଗଳେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମାଛ ସବୁ ଗୋଳେଇ ଦେଇଛି। ଆମର ଏପଟର ମାଛ ତ ଏମିତି ଭଲ ଭାବରେ ଗୋଳା ସରିଛି। ଏବେ ମୁଁ ତାକୁ କିଛି ସମୟ ପାଇଁ ଏମିତି ରଖିଦେବି ମାଛ। ତାପରେ ଦେଖନ୍ତୁ, ମୁଁ ଏମିତି ସବୁ ପରିବାକୁ ଏମିତି କାଟିଦେବି। ଏଗୁଡ଼ା ସବୁ କୁନ୍ଦୁରି। କୁନ୍ଦୁରି ଆପଣମାନେ କୁନ୍ଦୁରି ଭାଜିଲେ ବି ବହୁତ ଭଲ ଲାଗେ। ଏ ଚଡ଼ଚଡ଼ିରେ ବହୁତ ବଢ଼ିଆ ଲାଗେ କୁନ୍ଦୁରି ଖାଇବା ପାଇଁ। ଦେଖନ୍ତୁ, ମୁଁ ଏଠି କୁନ୍ଦୁରି ନେଇଦେବି।
ଏମିତି ଆଳୁ ସବୁ କାଟି ଦେଇଛ।
କଖାରୁ ମୋତେ ଦେଖନ୍ତୁ, ଏମିତି ସବୁ କଖାରୁକୁ ଆମେ ପରିବା ଏମିତି ସବୁ କାଟିନେଲେ। ଆଉ ବାକି ପରିବା ବି ଏଇଭଳି ମୁଁ କାଟିଦେବି ଏଠି। କିନ୍ତୁ ମୁଁ ସବୁ ପରିବା ଏଠି କାଟିଦେଇଛି, ମିକ୍ସ କରିକି ପରିବା ଗୁଡ଼ା କାଟିଦେଇଛି। ଆପଣ ଚାହିଁଲେ ଅଲଗା ଅଲଗା କାଟିପାରିବେ। ଆଉ ମୁଁ ଏଠି ମିକ୍ସର ପରିବା ସବୁ କାଟିଦେଇଛି। ସେଥିରେ ମୁଁ କଖାରୁ ଦେଇଛି, ଆଳୁ ଦେଇଛି, କୁନ୍ଦୁରି ଦେଇଛି, କଖାରୁ ଖଡ଼ା ଦେଇଛି, ଟମାଟୋ ଦେଇଛି। ଆପଣ ବାଇଗଣ ଫାଇଗଣ ଯାହା ବି ଚାହିଁବେ, ସବୁ ପ୍ରକାର ପରିବା ଦେଇକି ରେସିପି କରିପାରିବେ। ଏବେ ମୁଁ ଚାଲନ୍ତୁ, ରେସିପି ପାଇଁ ଆମେ ପିଆଜ କାଟି ଏବେ ରେସିପି ପ୍ରସ୍ତୁତ ତିଆରି କରିବୁ। ଚାଲନ୍ତୁ। ଏଇଠି ଦେଖୁଛନ୍ତି, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଦୁଇଟା ନେଇଛି, ଅଦା ରସୁଣ ନେଇଛି, ତେଜପତ୍ର ନେଇଛି, ପିଆଜ ନେଇଛି। ଏବେ ଚାଲନ୍ତୁ, ଏପଟେ ମାଛ ଆଉ ମୋର ଏପଟେ ଦେଖନ୍ତୁ ପରିବା ମୁଁ କାଟିକି ରଖିଛି। ଆଉ ଏପଟେ ମାଛ ଦେଖନ୍ତୁ, ମାଛ, ମୋ ପରିବା, ଆଉ ଏପଟେ ହେଉଛି ସୋରିଷ ବଟା। ମୁଁ କଢ଼ା ଦେଇଦେଇଛି, କଢ଼ା ବସେଇ ଦେଇଛି। ଆଉ ଏଠି ମୁଁ ସବୁ ସାମଗ୍ରୀ ନେଇଯାଇଛି। ମୋତେ ଦେଖିଛି, ମୁଁ ସବୁ ସାମଗ୍ରୀ ନେଇଛି। ଏବେ ମୁଁ ରାନ୍ଧିବି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୁଁ ତେଲ ଦେଇଦେବି।
କଢ଼ାଟା ମୁଁ ଗରମ ହେବା ପାଇଁ ଦେବି। ସେଥିରେ ମୁଁ କିଛି ତେଜପତ୍ର ଦେଇଦେବି। ତେଜପତ୍ର ଦେଇଦେବି, ସୁଙ୍ଗୁରା ଦେଇଦେବି, କଞ୍ଚା ଲଙ୍କା ଦେଇଦେବି ଆଉ ପିଆଜ ଦେଇଦେବି। ସେଥିରେ ଭଲ ଭାବରେ ମୁଁ ପିଆଜ ଦେଇସାରିଲା ପରେ କିଛି ଲୁଣ ଦେଇଦେବି। ଭଲ ଭାବରେ ମୁଁ ୟାକୁ ଗୋଳେଇ ଦେବି। ତାପରେ ମୁଁ ସେଥିରେ ଆମର ଅଦା ରସୁଣ ବଟା ଯେଉଁ ରଖିଛି, ତାକୁ ବି ମୁଁ ସେଥିରେ ଦେଇଦେବି। ଏଇ ମସଲାକୁ ଭଲ ଭାବରେ ଆମେ ଗୋଳେଇ ଦେବି, ଯେମିତି ମସଲାରୁ ତେଲଟା ଛାଡ଼ିଯିବ ଆଉ ତା'ର କଞ୍ଚା ବାସ୍ନା ଚାଲିଯିବ। ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ମିକ୍ସ କରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଦେଖୁଛନ୍ତି ନା, ଏମିତି ମୁଁ ମସଲା ସବୁ ଗୋଳେଇ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେବା ପରେ ମୁଁ ଆଉ ଥରେ ଭଲ ଭାବରେ ତାକୁ ଗୋଳେଇଦେବି। ଆଉ ମୁଁ ଯେଉଁ ସବୁ ମାଛ ସବୁ ରଖିଛି, ତାକୁ ବି ଏବେ ସେଥିରେ ମୁଁ ଦେଇଦେବି। ମାଛ ଦେଲା ପରେ ଭଲ ଭାବରେ ତାକୁ ମୁଁ ଗୋଳେଇଦେବି। ଭଲ ଭାବରେ ମୁଁ ସନ୍ତୁଳିବି। ଆଉ ଆମର ମାଛଟାରୁ ପାଣି ଶୁଖିଲା ପରେ ମୁଁ ପରିବା ସବୁ ଦେଇଦେବି। ଏଠି ଦେଖୁଛନ୍ତି, ମୁଁ ସବୁ ପରିବା ମୁଁ ଦେଇଦେଇଛି। ଆଉ ପରିବା ଗୁଡ଼ାକ ମୋର ଭଲ ଭାବରେ ମୁଁ ପାଣି ଶୁଖିବା ଯାଏ ତାକୁ ଏମିତି ଚଟୁ ସାହାଯ୍ୟରେ ନାଡ଼ୁଥିବି। ଆଉ ଦେଖନ୍ତୁ, ମୋର ଏଇଠି ପରିବା ଗୁଡ଼ାକ ମୁଁ ସବୁ ଦେଇକି ଘୋଡ଼େଇ ଦେଇଛି। ଆଉ ଏବେ ମୁଁ କିଛି ସମୟ ଢଙ୍କୁଣି ଘୋଡ଼େଇଲା ପରେ ଏବେ ମୁଁ କାଢ଼ି ଦେଉଛି। କାଢ଼ିଲା ପରେ ଦେଖନ୍ତୁ, ମୋର ପରିବାରେ ସବୁ ପାଣି ଶୁଖି ଯାଇଛି ଆଉ ଭଲ ଭାବରେ ମୋର ମାଛ ଆଉ ପରିବା ହେଇସାରିଛି। ସେଥିରେ ମୁଁ ପାଣି ଦେଇଦେବି। ଆଉ ପାଣି ଦେଇସାରି କିଛି ସମୟ ମୁଁ ଏମିତି ତାକୁ ଫୁଟିବା ପାଇଁ ଛାଡ଼ିଦେବି, ଯେମିତି ମୋର ପରିବାରୁ ସବୁ ପାଣି ଶୁଖିଯିବ। ଆଉ ଏଇ ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ସେଥିରେ ମୁଁ ଭଲ ଭାବରେ ଏମିତି ଗୋଳେଇଦେଲି। ଆଉ ଏଇ ତରକାରୀ ଆପଣ ନିଶ୍ଚିତ ତିଆରି କରି ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ତାକୁ କେମିତି ହେଇଛି। ଆଉ ମୁଁ ଚୁଲିରେ ରାନ୍ଧୁଛି, ସେଥିପାଇଁ ଟିକେ ଧୂଆଁ ହେଉଛି ଆଉ ମୋର ଭଲ ଭାବରେ ଆପଣମାନଙ୍କୁ ଦିଶୁନଥିବ। ଏବେ ଦେଖନ୍ତୁ, ମୋର ତରକାରୀରେ ସବୁ ଫୁଟ ଆସିଗଲାନି। ଏବେ ମୁଁ ୟାକୁ ଢଙ୍କୁଣି ଦେଇଦେବି ଆଉ ମୋ ପରିବା ଗୁଡ଼ା ସିଝିଯିବ ଭଲ ଭାବରେ।
ଏବେ ଦେଖନ୍ତୁ, ମୁଁ ଢଙ୍କୁଣି କାଢ଼ି ଦେଇଛି।
ମୁଁ ଢଙ୍କୁଣି ଖୋଲି ଦେଇଛି।
ଆଉ ଏବେ ମୋର ସବୁ ପରିବା ବି ସିଝିଗଲାନି।
ମୋର ପାଣି ଶୁଖି ଆସିଲାନି। ଦେଖନ୍ତୁ, ମୋ ପରିବା ଗୁଡ଼ାକ ବି ଭଲ ଭାବରେ ସିଝିଗଲାନି।
ଆଉ ଏ ଚଟଣି ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ନରା ମାଛ, ଆପଣମାନେ କେଉଁ ମାଛ କୁହନ୍ତି ମୁଁ ଜାଣିନି।
କିଛି ସମୟ ପରେ ମୁଁ ୟାକୁ ଏବେ ଦେଖନ୍ତୁ, କିଛି ସମୟ ପରେ ମୁଁ ଏମିତି ନାଡ଼ିବି ଆଉ ମୋର ପାଣି ସବୁ ଶୁଖି ଆସିଲାନି।
ଏବେ ମୋର ସବୁ ସିଝି ସାରିଲାନି। ତାକୁ ଭଲ ଭାବରେ ଆମେ ୟାର ପାଣି ଶୁଖେଇଦେବା। ଏବେ ମୋର ପାଣି ଶୁଖି ଆସିଲାନି। ଏବେ ଆପଣ ଏମିତି
ମୁଁ ଭଲ ଭାବରେ ମୋର ପାଣି ଏବେ ଶୁଖି ସାରିଲାନି। ମୁଁ ଏବେ ୟାକୁ ଗୋଟିଏ ପାତ୍ରରେ ଏମିତି ଭଲ ଭାବରେ କାଢ଼ି ନେବି। ଆଉ ଆପଣମାନେ ୟାକୁ ନିଶ୍ଚିତ ବନେଇବେ, ଖାଇବେ, ମୋ ସହିତ କମେଣ୍ଟରେ କହିବେ କେମିତି ହେଇଛି। ମୁଁ ଏମିତି ସବୁ କାଢ଼ି ନେଉଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖି ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ତରକାରୀ କେମିତି ହେଇଛି, ବହୁତ ଭଲ ହେଇଥିବ। ଆଉ ଆପଣମାନେ ଖାଇବେ, ନିଜେ ତିଆରି କରିବେ, ଜାଣିବେ ସତରେ ଏ ତରକାରୀ ବହୁତ। ଏ ମାଛ ନାଁ ହେଉଛି ନହରା ମାଛ, ଆମେ ଓଡ଼ିଆରେ କହୁ। ଆପଣମାନେ କେଉଁ ମାଛ କୁହନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଏ ତରକାରୀକି ନିଶ୍ଚିତ ବନେଇକି ଖାଇବେ। ମୁଁ ଆପଣମାନଙ୍କ ସହିତ ଏ ରେସିପି ସେୟାର କଲି ଆଉ ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ମୋର